Hello dear student, welcome to Om Study Center YouTube channel. ଏ ଭିଡ଼ିଓଟିରେ ଆମେ ବୃତ୍ତି ପରୀକ୍ଷା ପାଇଁ ତୁମ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟର କିଛି ପ୍ରଶ୍ନକୁ ଅଭ୍ୟାସ କରିବା। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି କ୍ଲାସଟି ଆରମ୍ଭ କରିବା। ନମ୍ବର 1, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ଆମ ଖାଦ୍ୟରେ ଖାଦ୍ୟସାର ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଦେଖିବା ଅପସନ୍ କ'ଣ ଦେଲା। ଅପସନ୍ ଏ ଅପପୁଷ୍ଟି, ଅପସନ୍ ବି ଧନୁଷ୍ଟଙ୍କାର, option C plague, option D AIDS. ତାହେଲେ ଆମ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଅପପୁଷ୍ଟି। ଖାଦ୍ୟସାର ଅଭାବ ହେଲେ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍ ଦେଲା, ଶିଶୁ ଜନ୍ମର 1 ମାସ ପରେ କେଉଁ ଟୀକା ଦିଆଯାଇଥାଏ? ନା ଅପସନ୍ ଦେଲା TT, option B DPT, option C BCG, option D ମିଳିମିଳା। ହେଲେ ଆମ ଆନ୍ସର୍ କ'ଣ ହେବ? ଆମ ଆନ୍ସର୍ ହେବ DPT। DPT ଶିଶୁ ଜନ୍ମର 1 ମାସ ପରେ ଦିଆଯାଇଥାଏ। ତାପରେ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3, ମିଳିମିଳା ଟୀକା ଶିଶୁକୁ କେଉଁ ମାସ ମଧ୍ୟରେ ଦିଆଯାଏ? ମିଳିମିଳା ଟୀକା ଅପସନ୍ ଦେଖିବା, 1ରୁ 3 ମାସ, ଅପସନ୍ ବି 9ରୁ 12 ମାସ, ଅପସନ୍ ସି 6ରୁ 9 ମାସ, ଅପସନ୍ ଡି 1ରୁ 9 ମାସ। ଆମ ଆନ୍ସର୍ ହୋଇଯିବ 9ରୁ 12 ମାସ, ଅପସନ୍ ବି। ମିଳିମିଳା ଟୀକା ଶିଶୁକୁ 9ରୁ 12 ମାସ ମଧ୍ୟରେ ଦିଆଯାଏ। ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଛି ନା ଶିଶୁକୁ ଜନ୍ମରୁ 10 ବର୍ଷ ମଧ୍ୟରେ କେଉଁ ଟୀକା ଦିଆଯାଇଥାଏ? ତମେମାନେ ସବୁ ଜାଣିଥିବ, ତମମାନଙ୍କର ଜଷ୍ଟ ଏବେ 10 ବର୍ଷରେ ଟୀକା ନେଇକି ଆସିଥିବ। କେଉଁ ଟୀକା ଦିଆଯାଏ ଦେଖିବା ଅପସନ୍ କ'ଣ ଦେଇଛି ନା ଅପସନ୍ ଏ ହେଲା TT, option B ହେଲା BCG, option C ହେଲା DPT, option D ହେଲା ପୋଲିଓ। କ'ଣ ଆମ ଆନ୍ସର୍ ହେଇଯିବ ଅପସନ୍ ଏ TT। 4 number answer TT। ଶିଶୁକୁ ଜନ୍ମରୁ 10 ବର୍ଷ ମଧ୍ୟରେ TT ଟୀକା ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚେନ୍ କହିଲା, BCG କେଉଁ ରୋଗର ପ୍ରତିରୋଧକ ଟୀକା? BCG option ଦେଖିବା, ମିଳିମିଳା ନା ଯକ୍ଷ୍ମା ନା ଡିପଥେରିଆ ନା ଧନୁଷ୍ଟଙ୍କାର। ଆମ ଆନ୍ସର୍ ହେଇଯିବ ଅପସନ୍ ଡି ଧନୁଷ୍ଟଙ୍କାର। BCG ଧନୁଷ୍ଟଙ୍କାର ରୋଗର ପ୍ରତିରୋଧକ ଟୀକା। ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଛି? କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମିଳିମିଳା ନା ଅପସନ୍ ବି ହଇଜା ନା ଯକ୍ଷ୍ମା ନା ହାଡ଼ଫୁଟି। କ'ଣ ହୋଇଥାଏ? ଆମ ଆନ୍ସର୍ ହୋଇଯିବ ଅପସନ୍ ବି ହଇଜା। ହଇଜା ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍, ବାୟୁ ମଧ୍ୟରେ କେଉଁ ରୋଗଟି ବ୍ୟାପିଥାଏ? ଅପସନ୍ ଏ ଆଖିଧରା, ଅପସନ୍ ବି ହଇଜା, option C polio, option D ଧନୁଷ୍ଟଙ୍କାର। କେଉଁ ରୋଗଟି ବାୟୁ ଦ୍ୱାରା ବ୍ୟାପିଥାଏ ନା ଆଖିଧରା। ଆନ୍ସର୍ ହେବ ଆଖିଧରା। ନେକ୍ସଟ କ୍ୱେଶ୍ଚେନ୍ 8 ନମ୍ବର କହିଲା, ଦୂଷିତ ଖାଦ୍ୟ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଝାଡ଼ା ବାନ୍ତି, ପ୍ଲେଗ, କାଶ, ମିଳିମିଳା। କ'ଣ ହେବ ଆନ୍ସର୍? ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ଝାଡ଼ା ବାନ୍ତି ହୋଇଥାଏ। ଅପସନ୍ ନମ୍ବର ଏ ହେଲା ଆନ୍ସର୍। ତାପରେ ଆସିଲା 9 ନମ୍ବର। 9 ନମ୍ବର କହିଲା, ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଏରେ ଦେଲା ଭିଟାମିନ୍ ସି, ଅପସନ୍ ବିରେ ଦେଲା vitamin D, option C vitamin A, option D vitamin E. Rickets ରୋଗ କେଉଁ ଭିଟାମିନ୍ ଅଭାବରୁ ତାହେଲେ ହୋଇଥାଏ ନା ଆନ୍ସର୍ ହେବ ଅପସନ୍ ବି ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍ ହେଲା, ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମର ଦେଲା ଅପସନ୍ ଏ ବାତ ଜ୍ୱର, option B malaria, option C dengue, option D plague. ତାହେଲେ ଆମ ଆନ୍ସର୍ ହୋଇଯିବ 10 ନମ୍ବର କ'ଣ? ଅପସନ୍ ବି ମ୍ୟାଲେରିଆ। ଆନ୍ସର୍ ହେଇଯିବ ମ୍ୟାଲେରିଆ। ତାପରେ ନେକ୍ସଟ କ୍ୱେଶ୍ଚେନ୍, ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିଲେ ହୋଇଥାଏ? ଅପସନ୍ ଦେଲା ଏଡ଼ିସ୍, କ୍ୟୁଲେକ୍ସ, ଏନୋଫିଲିସ୍, କୌଣସିଟି ନୁହଁ। 11 ନମ୍ବର ଆନ୍ସର୍ ହେବ ଅପସନ୍ ଏ ଏଡ଼ିସ୍। ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ।
ତାପରେ ଦେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଲା। ନେକ୍ସଟ କ୍ୱେଶ୍ଚନ୍, ଜଳାନ୍ତକ ନାମକ ସଂକ୍ରାମକ କେଉଁ ପ୍ରାଣୀ କାମୁଡ଼ିଲେ ହୋଇଥାଏ? ଜଳାନ୍ତକ ରୋଗ ଅପସନ୍ ଦେଖିବା କ'ଣ ଦେଇଛି। କୁକୁର, ମୂଷା, ସାପ, କୌଣସି ନୁହଁ। ଆମର ଆନ୍ସର୍ କ'ଣ ହେବ ନା ଅପସନ୍ ଏ କୁକୁର। କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ତାପରେ ଆସିଲା 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଧାତୁ ସାର ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଦେଖିବା କ'ଣ ଦେଇଛି ନା ଅପସନ୍ ଏ ଦେଲା ବାତ ଜ୍ୱର, ଅପସନ୍ ବି ଦେଲା ରକ୍ତହୀନତା, ଅପସନ୍ ସି ଦେଲା ପ୍ଲେଗ, ଅପସନ୍ ଡି ଡେଙ୍ଗୁ। ତାହେଲେ ଆମ ଆନ୍ସର୍ କ'ଣ ହେବ? ଆମ ଆନ୍ସର୍ ହେବ ରକ୍ତହୀନତା। ରକ୍ତହୀନତା, ଧାତୁସାର ଅଭାବରେ ରକ୍ତହୀନତା ହୋଇଥାଏ। ତାପରେ ଆସିଲା 14 ନମ୍ବର। 14 ନମ୍ବର କ'ଣ କହିଛି ଦେଖିବା। ଆମେ ନିୟମିତ କେଉଁ ଖାଦ୍ୟ ଖାଇଲେ ଆମର ଖାଦ୍ୟ ଅଭାବଜନିତ ରୋଗ ରହିବ ନାହିଁ? କ'ଣ କହିଲା କ୍ୱେଶ୍ଚେନ୍? ଆମେ ନିୟମିତ କେଉଁ ଖାଦ୍ୟ ଖାଇଲେ ଆମର ଖାଦ୍ୟ ଅଭାବଜନିତ ରୋଗ ରହିବ ନାହିଁ? ଅପସନ୍ ଦେଖିବା କ'ଣ ଦେଲା। ଅପସନ୍ ଏ ଦେଲା ଭାତ, ଡାଲି, ତରକାରୀ। ଅପସନ୍ ବି ମାଛ, ମାଂସ, ଡାଲି। ଅପସନ୍ ସି ଭାତ, ଡାଲି, ଶାଗ। ଅପସନ୍ ଡି ଭାତ, ଡାଲି, ଶାଗ, ଫଳ, ମାଛ, ମାଂସ, କ୍ଷୀର, ଘିଅ। ତାହେଲେ ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାତ, ଡାଲି, ଶାଗ, ଫଳ, ମାଛ, ମାଂସ, କ୍ଷୀର ଓ ଘିଅ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ 15 ନମ୍ବର କ'ଣ କହିଲା? କ'ଣ ଅଭାବ ରହିଲେ ଗଳଗଣ୍ଡ ରୋଗ ହୋଇଥାଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଜୀବସାର। ଗଳଗଣ୍ଡ ରୋଗ ଆମର ହୋଇଥାଏ ଧାତୁସାର ଅଭାବ ହେଲେ। ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଧାତୁସାର। ତାପରେ ଆସିଲା 16 ନମ୍ବର। 16 ନମ୍ବର କ'ଣ କହିଲା? ଜଳକୁ କେତେ ମିନିଟ୍ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଅପସନ୍ ହେଲା 10 ମିନିଟ୍, 5 ମିନିଟ୍, 2 ମିନିଟ୍, 3 ମିନିଟ୍। ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 10 ମିନିଟ୍। ଜଳକୁ 10 ମିନିଟ୍ ଫୁଟାଇଲେ ସେଥିରେ ବ୍ୟାକ୍ଟେରିଆ ମରିଯାଆନ୍ତି। ନେକ୍ସଟ ନମ୍ବର କ'ଣ କହିଲା? କେଉଁ ଭିଟାମିନ୍ ଅଭାବରେ ପାଟିଘା ହୁଏ? Vitamin C, vitamin E, vitamin D, vitamin B. ତାହେଲେ ଆମ ଆନ୍ସର୍ ହେଇଯିବ ଅପସନ୍ ଡି, ଭିଟାମିନ୍ ବି ଅଭାବରେ ପାଟିଘା ହୁଏ। ନେକ୍ସଟ କ୍ୱେଶ୍ଚେନ୍ 18 ନମ୍ବର, ଶ୍ୱେତସାର ଅଭାବରୁ କେଉଁ ରୋଗ ହୁଏ? ଅପସନ୍ ଦେଲା ଅପସନ୍ ଏ କ୍ୱାସିଓରକର, ମାରାସ୍ମସ୍, ସ୍କର୍ଭି ନା ଅସ୍ଟିଓମାଲେସିଆ। ଆନ୍ସର୍ ହେଇଯିବ 18 ନମ୍ବର ଅପସନ୍ ବି ମାରାସ୍ମସ୍। ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଦେଲା vitamin A, vitamin B, vitamin C, vitamin D. Answer କ'ଣ ହେବ ନା vitamin A, option A answer ହେବ ଅପସନ୍ ଏ। ଭିଟାମିନ୍ ଏ ଅଭାବରୁ ଆମର ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧରକଣା ନା ବେରିବେରି ନା ସ୍କର୍ଭି ନା ରିକେଟ୍ସ? ଆମ ଆନ୍ସର୍ ହେଇଯିବ option number C, vitamin C ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ତାପରେ ଆସିଲା ନେକ୍ସଟ ନମ୍ବର, ନିରୋଗ ଓ ସୁସ୍ଥ ରହିବା ପାଇଁ କେଉଁ ଦୁଇଟି ମାତ୍ର, ସରି, ନମ୍ବର 21, ନିରୋଗ ଓ ସୁସ୍ଥ ଶରୀର ପାଇଁ କେଉଁ ଦୁଇଟିର ମାତ୍ରା କମ୍ ହେବା ଉଚିତ ଓ ସେଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ? ଅପସନ୍ ଏ ଦେଲା ଧାତୁସାର ଓ ଜୀବସାର, ଅପସନ୍ ବି ଦେଲା ଶ୍ୱେତସାର ଓ ଧାତୁସାର, ଅପସନ୍ ସି ଦେଲା ଶ୍ୱେତସାର ଓ ପୁଷ୍ଟିସାର, ଅପସନ୍ ଡି ଦେଲା ସ୍ନେହସାର ଓ ପୁଷ୍ଟିସାର। ତାହେଲେ ଆମ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଏ, ଧାତୁସାର ଓ ଜୀବସାର। ଯିବା ନେକ୍ସଟ କ୍ୱେଶ୍ଚେନ୍ 22 ନମ୍ବର କ'ଣ କହିଲା? ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ କେଉଁ ରୋଗ ସଂକ୍ରମିତ ହୋଇଥାଏ? ଅପସନ୍ କ'ଣ ଦେଲା ନା ଅପସନ୍ ଏ ହେଲା cancer, option B AIDS, option C ହେଲା ହେପାଟାଇଟିସ୍, ଅପସନ୍ ଡି ହେଲା ମଧୁମେହ। ତାହେଲେ ଆମ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ବି ଏଡ୍ସ। ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ ଏଡ୍ସ ରୋଗ ସଂକ୍ରମିତ ହୋଇଥାଏ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍, 23 ନମ୍ବର କ'ଣ କହିଲା? Anti tetanus serum ATS injection କେଉଁ ରୋଗର ନିରୋଧକ ରୂପେ ବ୍ୟବହାର କରାଯାଏ? ଅପସନ୍ ଏ ଦେଲା ମିଳିମିଳା, ଅପସନ୍ ବି ଦେଲା ଟାଇଫଏଡ଼୍, ଅପସନ୍ ସି ଦେଲା ଜଳାନ୍ତକ, ଅପସନ୍ ଡି ଦେଲା ଧନୁଷ୍ଟଙ୍କାର। ତାହେଲେ ଆମ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଡି, ଧନୁଷ୍ଟଙ୍କାର। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଏଥିରୁ କେଉଁଟା ଅଲଗା ଆମେ ବାଛିବା। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ, ମିଳିମିଳା। ମ୍ୟାଲେରିଆ ଆମର ହେଲା ଜ୍ୱର, ବାତ ଜ୍ୱର, ଡେଙ୍ଗୁ ବି ଜ୍ୱର। ତାହେଲେ ଆମର ଅଲଗା କେଉଁଟା ହେବ ନା ମିଳିମିଳା। ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ମିଳିମିଳା। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଯିବା। ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଲା? କେଉଁ ପ୍ରାଣୀ ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ? ଅପସନ୍ ଏ ଦେଲା ମୂଷା, ଅପସନ୍ ବି ଦେଲା ସାପ, ଅପସନ୍ ସି ବିଲୁଆ, ଅପସନ୍ ଡି କୁକୁର। ତାହେଲେ ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୂଷା। ମୂଷା ଦ୍ୱାରା ଆମର ପ୍ଲେଗ୍ ରୋଗ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଲା ଦେଖିବା। କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? କେଉଁ ପ୍ରକାର ଜଳଟା ହେଉଛି ରୋଗର ଉତ୍ସ ନୁହଁ? ଆନ୍ସର୍ ଦେଖିବା କ'ଣ ଦେଲା ଅପସନ୍ ନା ନଦୀ, ପୋଖରୀ, ବର୍ଷା ଜଳ ଆଉ ଗଭୀର ନଳକୂପ। ତାହେଲେ ଆମ ଆନ୍ସର୍ ହେଇଯିବ ଗଭୀର ନଳକୂପ, କାରଣ କହିଛି ଏଇଟା ରୋଗର ଉତ୍ସ ନୁହଁ, ଆରଗୁଡ଼ା ସବୁ ରୋଗର ଉତ୍ସ ଅଟନ୍ତି। ତାପରେ ଆସିଲା 27 ନମ୍ବର। 27 ନମ୍ବର କ'ଣ କହିଲା? ଅସ୍ଥି ଓ ମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଦେଖିବା ଅପସନ୍ କ'ଣ ଦେଲା। ଅପସନ୍ ଦେଲା vitamin A, vitamin C, vitamin D, vitamin E। ତାହେଲେ ଆମ ଆନ୍ସର୍ ହୋଇଯିବ ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ଅସ୍ଥି ଓ ମାଲେସିଆ ରୋଗ ହୋଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଖପୁରୀ ହାଡ଼ ନରମ ହୋଇ ଫୋଲିଯିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଦେଖିବା କ'ଣ ଦେଲା। ବେରି ବେରି, ରିକେଟ୍ସ, ଅସ୍ଥିମାଲେସିଆ, ସ୍କର୍ଭି। ଖପୁରୀ ହାଡ଼ ନରମ ହୋଇ ଫୋଲିଯିବା, ଆନ୍ସର୍ ହୋଇଯିବ option number B, rickets. Next question ଯିବା 29 ନମ୍ବର କ'ଣ କହିଲା? ହାଡ଼ଗୋଡ଼ ସରୁ ହୋଇ ବଙ୍କା ହୋଇଯିବା କେଉଁ ରୋଗର ଲକ୍ଷଣ? ଅସ୍ଥିମାଲେସିଆ ନା ସ୍କର୍ଭି, ବେରି ବେରି, ରିକେଟ୍ସ? କାହାର ଲକ୍ଷଣ ଇଏ? ଏ ହେଲା ଅପସନ୍ ନମ୍ବର ଏ, ଅସ୍ଥିମାଲେସିଆ। ନମ୍ବର 30, କ୍ୱେଶ୍ଚନ୍ ନମ୍ବର 30, ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠାରେ ରହିଥାନ୍ତି? ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠାରେ ରହିଥାନ୍ତି? ଅପସନ୍ ଦେଲା ମାଟି ଓ ଗୋବର, ବାୟୁ, ଆବଦ୍ଧ ଜଳ, ମଳମୂତ୍ର। ଧନୁଷ୍ଟଙ୍କାର ରୋଗ ଜୀବାଣୁ ରୋଗ ଧନୁଷ୍ଟଙ୍କାରର ରୋଗ ଜୀବାଣୁ ମାଟି ଓ ଗୋବରରେ ଥାନ୍ତି। ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚେନ୍, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଅପସନ୍ ଦେଲା ମାରାସ୍ମସ୍, ଯକ୍ଷ୍ମା, ଧନୁଷ୍ଟଙ୍କାର, କ୍ୟାନ୍ସର। ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ସି, ଧନୁଷ୍ଟଙ୍କାର। ଶରୀରରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗ ବ୍ୟାପିବାର ସମ୍ଭାବନା ଥାଏ। ନେକ୍ସଟ କ୍ୱେଶ୍ଚେନ୍ ହେଲା, ନିମ୍ନୋକ୍ତ କେଉଁଟି ବାତଜ୍ୱରର ବାହକ ଅଟେ? ଅପସନ୍ ଏ ମୂଷା, ଅପସନ୍ ବି ମାଇ ଏନୋଫିଲିସ୍ ମଶା, ଅପସନ୍ ସି କ୍ୟୁଲେକ୍ସ ମଶା, ଅପସନ୍ ଡି ଏଡିସ୍ ମଶା। ଆମ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ସି, କ୍ୟୁଲେକ୍ସ ମଶା। ତାପରେ ଆସିଲା ନେକ୍ସଟ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହଇଜା ରୋଗର ବାହକ ଅଟେ? ଅପସନ୍ ଦେଲା ମଶା, ମାଛି, ମୂଷା, ଦୂଷିତ ବାୟୁ। ତାହେଲେ ଆମ ଆନ୍ସର୍ ହେଇଯିବ ମାଛି, option number B. Next question, କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ ତାକୁ ଆମେ ବାଛିବା। ବିସିଜି ଟୀକା ଗୋଟିଏ ରୋଗର ପ୍ରତିରୋଧକ ଅଟେ, ଅପସନ୍ ନମ୍ବର ଏ ଦେଲା। ତାପରେ ଅପସନ୍ ନମ୍ବର ବି ଦେଲା ଟିଟି ଟୀକା ଦୁଇଟି ରୋଗର ପ୍ରତିଷେଧକ ଅଟେ। Next option number C, DPT ଟୀକା ତିନୋଟି ରୋଗର ପ୍ରତିଷେଧକ ଅଟେ। ଅପସନ୍ ନମ୍ବର ଡି, ଟିଟି ଟୀକା ଦୁଇଟି ରୋଗର ପ୍ରତିଷେଧକ ଅଟେ। ତାହେଲେ ଆମ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଟିଟି ଟୀକା ଦୁଇଟି ରୋଗର ପ୍ରତିଷେଧକ ଅଟେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ସରିଗଲା ଆଜି। ତାହେଲେ ଆମେ ଏତିକି ଥିଲା ସ୍ୱାସ୍ଥ୍ୟ ଓ ରୋଗ ବିଷୟର କିଛି ପ୍ରଶ୍ନ ଉତ୍ତର। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ବିଷୟ, ନେକ୍ସଟ ଟପିକକୁ କ୍ଲାସ୍ କରିବା। ରହିଲି, ଧନ୍ୟବାଦ।